It? It has no ears, no eyes, only a gaping hole instead of a mouth. Who are you? Who are you? Are you an alien?
ମୋର ପ୍ରଣାମ। ମୁଁ ହେଉଛି ଏସ୍ ଗାର୍ଗିରାସ ଆଉ ସେଣ୍ଟ ଫ୍ରାନସିସ ଜାଭିୟର ସ୍କୁଲର ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି। ଆଉ ଆଜି ଆମ ସ୍କୁଲର 11th annual function ହେଉଛି, ତ ମୁଁ ସେଇଥିରେ ବହୁତ କିଛି ନେଇଛି, ପାର୍ଟିସିପେଟ୍ କରିଛି। ଯେମିତି ଓଡ଼ିଶୀରେ କରିଥିଲି ଫର୍ଷ୍ଟ, ଆଉ ସମ୍ବଲପୁରୀ ଏବେ ଆମେ କରିବୁ ଫର୍ଷ୍ଟ, ସେଇଥିରେ ଅଛି। ଆଉ ରେବତୀ ଓଡ଼ିଆ ଡ୍ରାମାରେ ଆଉ ମୁଁ ଅଛି ଗୋଟେ। ତ ଛୋଟବେଳୁ ଚାହୁଁଥିଲି ସବୁବେଳେ ମୁଁ ଗୋଟେ ଯାହା ବି ହେଲେ କେଉଁଥିରେ ଷ୍ଟେଜ୍ରେ ପରଫର୍ମାନ୍ସ କରେ। ଆଉ ବେସିକାଲି ମୁଁ ଓଡ଼ିଶୀ ଏବେ ଶିଖୁଛି ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଜି ଆମ ସ୍କୁଲରେ ଡିସେମ୍ବର 1ରୁ ଆମର ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଥିଲା, ତ ଆମେ ଡିସେମ୍ବର 1ରୁ ଆମେ ଅଭିନୟ କରି ଆସିଛୁ, ଡ୍ୟାନ୍ସ ପ୍ରାକ୍ଟିସ୍।
ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସେଣ୍ଟ ଫ୍ରାନସିସ ଜାଭିୟର ହାଇସ୍କୁଲର ଗୋଟେ ଷ୍ଟୁଡେଣ୍ଟ। 6 କ୍ଲାସ୍ରେ ମୋର କ୍ଲାସ୍ ହେଉଛି 6 ଆଣ୍ଡ ଆଜି ହେଉଛି ଆମର 11th annual function, 11th annual function of Saint Francis Xavier High School, ଯାହାକୁ କି ଅନୁଷ୍ଠିତ କରିଛନ୍ତି ଆମର ସମସ୍ତଙ୍କର ପ୍ରିୟ ଆଶୁତୋଷ ସାମନ୍ତରାୟ ସାର୍, ଆମ ସ୍କୁଲର ଓନର୍, ଆମର ଡାଇରେକ୍ଟର ସାର୍, ଆଣ୍ଡ ତାଙ୍କୁ ହେଲ୍ପ କରିଛନ୍ତି ଆମ principal ma'am Bandana ma'am and PD sir Prabhudatta Mishra sir. So ଆଜି ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଷ୍ଟେଜ୍ ଉପରେ ଯାଇକି ପରଫର୍ମ କରିବା ପାଇଁ। ସୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା ମାଗୁଛୁ ଆଣ୍ଡ ଆପଣ ସମସ୍ତଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା ମାଗୁଛୁ ଯେ ଆପଣମାନେ ସମସ୍ତେ ଆମ ସ୍କୁଲର ସମସ୍ତ ଚିଲଡ୍ରେନ୍ସକୁ ଆଶୀର୍ବାଦ କରନ୍ତୁ, ଷ୍ଟୁଡେଣ୍ଟସକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆମ ସ୍କୁଲ ବା ଆମ ଚିଲଡ୍ରେନ୍ସ, ଆମ ସ୍କୁଲର ସବୁ ଚିଲଡ୍ରେନ୍ସ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ଆମ ଓଡ଼ିଶାର ନାଁ ରଖନ୍ତୁ। ସୋ ଏତିକି କହିବି।
ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆଉ ମାଇ ହ୍ୟାଟ୍ସ ଅଫ୍ ଟୁ ମାନେ ଆମର ଅନରେବଲ୍ ଡାଇରେକ୍ଟର ସାମନ୍ତରାୟ ବାବୁଙ୍କୁ ଯେ ଏତେ ବଡ଼ ମାନେ ଏମିତି ଗୋଟେ କରି ଖୋଲିକି ଏମିତି କରିପାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ପ୍ରାୟ ଯେଉଁ ଯାଇଛି ସବୁ ସ୍କୁଲକୁ, ଏଇ ଯେଉଁ ଏ ରାମାୟଣ କଥା ମୁଁ ତ ଆଜି ଏଠି ଦେଖିଲି, ମାନେ ଯାହା ହଉ ଆମ ଟ୍ରାଡ଼ିସନାଲ୍ ସେମାନେ ବଞ୍ଚେଇ ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ଏତେ ବଢ଼ିଆ, ମାନେ କହି ହେଉନି ବି। ଆଉ ରିଏଲି I M ଇନ୍ସପାୟାର୍ଡ଼, ମାନେ ତାଙ୍କ ଅଭିନୟ ଦେଖି, ତାଙ୍କ ଏ ଦେଖି ମାନେ ଭାରି ଖୁସି ଲାଗିଲା। ଆଉ ଏତେ ଛୋଟ ଛୋଟ ପିଲା, ମୁଁ ସେ ସାମନ୍ତରାୟଙ୍କୁ କହୁଥିଲି, ମୁଁ କହିଲି ଆଜ୍ଞା, ପିଲାଙ୍କର ଓଜନ ଯେତିକି ନୁହଁ, ଆପଣଙ୍କ ପ୍ରାଇଜ୍ ଗୁଡ଼ା ତାଠୁ ତାଙ୍କର ବେଶୀ ଓଜନ, ସେ ତାକୁ ବୋହି ପାରୁନାହାନ୍ତି। ଆଉ ଭାରି ଖୁସି ଲାଗିଲା ସତରେ, ମାନେ ମୋର ଇଟ୍ସ ମୁଁ ମୋ ଅନ୍ତରରୁ କହୁଛି, ମାନେ ଏମିତି ସବୁ ଜାଗାରେ ହେବା ଉଚିତ। ଆଉ ଏଇଟା ରିଏଲି କହିଲି ପିଲା ମୋତେ ଆମର ଆଉ ଯେଉଁ ଆସିଥିଲେ MLA, ତାଙ୍କୁ ମୁଁ ମାନେ ସାର୍ଙ୍କୁ ତାଙ୍କୁ କହୁଥିଲି, ମୁଁ କହିଲି ତାହେଲେ ଆମେ ଯେତେବେଳେ ମୁଁ ଗୀତ ଗାଉଥିଲି ପିଲାଦିନେ, ଆମେ ଯେତେବେଳେ ଯାଉ କୌଣସି ଫଙ୍କସନ୍କୁ, ମାନେ ଯାଇ ବସିଥିବୁ, ଯେ ଟିକେ ଭାଷଣ ଦେବାକୁ ଆସିବ, ଆମେ ଲାଗେ ଯେ ଏଇ ଲୋକଟା ଜଲ୍ଦି ଟିକେ ଗାଇ କହିଦେଇକି ପଳାନ୍ତାନି, ଆମେ ଟିକେ ଗାଇ ଦେଇକି ପଳାନ୍ତୁ। ମାନେ ଏଠି ପିଲାଙ୍କର ଯେଉଁ ପିଲାଙ୍କର ତାଙ୍କ ଗାର୍ଡ଼ିଆନଙ୍କର ଏଇ ପ୍ରକାର ଇମ୍ପ୍ରେସନ୍ ଥିବ ଯେ ଏଗୁଡ଼ା କାହିଁକି ଆସିଛନ୍ତି, ଏଗୁଡ଼ା କ'ଣ ହେଲେ ଭାଷଣ ଦେବେ, ଆମ ପିଲା କେତେବେଳେ ଗାଇବ, କେତେବେଳେ ନାଚିବ, କ'ଣ କରିବ। ମୁଁ କହିଲି ହଁ ଆଜ୍ଞା, ସେଇଟା ସତ କଥା। ମୁଁ ସେଇଟା କହିଲେ ଆମେ ବେଶୀ କିଛି କହିବାନି, ଅଳ୍ପ କିଛି କହିବା। ସେମାନଙ୍କର ପରଫର୍ମାନ୍ସ, ସେମାନେ ବର୍ଷ ସାରା ଅପେକ୍ଷା କରିଛନ୍ତି ଯେ ଆଜି ଗୋଟେ ଦିନ ସେମାନେ ନାଚିବେ ଟିକେ, ସେଲି ତାଙ୍କ ଖୁସିକୁ ଆଗ ଆମେ ପ୍ରାଧାନ୍ୟ ଦେଇକରି ଆମେ ଅଳ୍ପ କହିକିରି ପଳେଇବା। ବହୁତ ବଢ଼ିଆ ଲାଗିଲା ସତରେ।